ସାବାସ ଅଭିମନ୍ୟୁ। ଏଇ ବ୍ୟକ୍ତି ଜଣଙ୍କର ଯଦି ଆପଣ ତାଙ୍କର କଥା ଶୁଣିବେ ବା ତାଙ୍କର କାର୍ଯ୍ୟ ଶୁଣିବେ, ତାହେଲେ ଆପଣଙ୍କ ମୁହଁରୁ ବି ଠିକ୍ ଏଇ ଶବ୍ଦ ବାହାରିବ ଯେ ସାବାସ ଅଭିମନ୍ୟୁ। ଅଭିମନ୍ୟୁ ଯିଏକି ବହି ବାଇଣ୍ଡିଂ କରନ୍ତି, କିନ୍ତୁ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟ ବା ତାଙ୍କର ସମାଜସେବା କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯେତେ ଅସହାୟ ରହିଛନ୍ତି ତାଙ୍କୁ ସେ ସାହାଯ୍ୟ କରନ୍ତି, ଆଉ ଖାସ୍ କରି ଯେଉଁମାନେ କ୍ୟାନ୍ସର ପୀଡ଼ିତ ରହିଛନ୍ତି, ଯାହାଙ୍କର କିଛି ସୁବିଧା ନାହିଁ, ସେମାନଙ୍କୁ ସେ ସାହାଯ୍ୟ କରନ୍ତି। ଏମିତିକି ଯେଉଁ ଅସହାୟ ରୋଗୀଙ୍କର ମୃତ୍ୟୁ ପରେ ତାଙ୍କର ଶବ ସତ୍କାର ବି ସେ କରିଥାନ୍ତି। ଅଭିମନ୍ୟୁ ଏଭଳି କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଅସହାୟ କ୍ୟାନ୍ସର ରୋଗୀଙ୍କୁ ସେ ସାହାଯ୍ୟ କରିଥାନ୍ତି। କିଛି ବର୍ଷ ପୂର୍ବେ ନିଜ ସମ୍ପର୍କୀୟଙ୍କୁ ସେ କ୍ୟାନ୍ସରରେ ହରାଇବା ପରେ ଅଭିମନ୍ୟୁ ଅସହାୟ କ୍ୟାନ୍ସର ରୋଗୀଙ୍କ ସେବା କରିବାକୁ ଆଗେଇ ଆସିଥିଲେ। ଏଥିସହିତ ସ୍ତ୍ରୀ, ପିଲାଛୁଆ, ପରିବାର ଚଳାଇବା ସହ ସେମାନଙ୍କୁ ବୁଝାସୁଝା କରି ଏହି ରୋଗୀ ସେବାରେ ସେ ଆତ୍ମସନ୍ତୋଷ ପାଆନ୍ତି ବୋଲି କହିଛି। ତେବେ ରୋଗୀ ସେବା କରିକି ସେ ଆନନ୍ଦ ପାଆନ୍ତି। ଅଭିମନ୍ୟୁଙ୍କର ଏଭଳି ଗୋଟିଏ ଯାହା ସାମାଜିକ କାମ ସେ କରିଥାନ୍ତି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସୌମ୍ୟ ରହିଛନ୍ତି ଆମ ସହିତ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ସୌମ୍ୟ, ନିହାତି ଭାବରେ କଟକର ଅଭିମନ୍ୟୁଙ୍କୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା, କାରଣ ଅଭିମନ୍ୟୁ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କେମିତି ଅସହାୟ ରୋଗୀମାନଙ୍କୁ ସାହାଯ୍ୟ କରନ୍ତି, ଯେ ମାନବ ସେବା ହିଁ ମାଧବ ସେବା, ତାକୁ ସେ ପଣ କରିଛନ୍ତି ଏବଂ ପରିବାର ଚଳାଇବା ସହିତ ସେ ଏଭଳି କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, କଟକ କ୍ୟାନ୍ସର ପ୍ରତିଷ୍ଠାନରେ, ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ ଯେତେବେଳେ କୌଣସି ଅସହାୟ ରୋଗୀ ଆସେ ଏବଂ ସେ ଖୋଜେ ଯେ ମୋ ପାଖରେ ରହିବ କିଏ, ମୋ କଥା ବୁଝିବ କିଏ, ସେତେବେଳେ ଗୋଟିଏ ନାଁ ଆସେ, ସିଏ ହେଉଛି ଅଭିମନ୍ୟୁ। ତେବେ ଅଭିମନ୍ୟୁଙ୍କୁ ଏଇ ଯେଉଁ ତାଙ୍କର ନିସ୍ୱାର୍ଥପର ସେବା ପାଇଁ ଅନେକ ଥର, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଚାରିଥର ତାଙ୍କୁ ଟ୍ୱିଟ୍ କରି ପ୍ରଶଂସା ମଧ୍ୟ କରିଛନ୍ତି। ପୂର୍ବରୁ ଜଣେ ଇଣ୍ଡିଆନ୍ କ୍ରିକେଟର ମହମ୍ମଦ କୈଫ ମଧ୍ୟ ଟ୍ୱିଟ୍ କରି ପ୍ରଶଂସା କରିଥିଲେ ଏବଂ ଆଜି ଭିଭିଏସ୍ ଲକ୍ଷ୍ମଣ, ଆଉ ଜଣେ ଇଣ୍ଡିଆନ୍ କ୍ରିକେଟର ମଧ୍ୟ ତାକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ହେଲେ ବିଜୟଲକ୍ଷ୍ମୀ, ଏ ସବୁ ଭିତରେ ମୁଁ ଶେଷରେ ଗୋଟିଏ କଥା କହିବାକୁ ଚାହିଁବି କି ଏତେ ସବୁ ଟ୍ୱିଟ୍ ତାଙ୍କୁ କାମ କରିବା ପାଇଁ ଉତ୍ସାହ ଯୋଗାଉଛି, ହେଲେ ନିଜେ ଅଭିମନ୍ୟୁ ଅନେକ ଥର କହିଛନ୍ତି କି ମୁଁ ଯେତେ ରୋଗୀ ସେବା କରୁଛି, ଯଦି ମୋତେ କିଛି ସରକାରୀ ସାହାଯ୍ୟ ମିଳିପାରନ୍ତା, ତେବେ ଏଇ ଯେଉଁ ରୋଗୀ ସେବା ମୁଁ କରୁଛି ଏହାକୁ ଆହୁରି ମୁଁ ଅଧିକ ତ୍ୱରାନ୍ୱିତ କରିପାରନ୍ତି, ଅର୍ଥାତ୍ ମୁଁ ଅଧିକରୁ ଅଧିକ ନିସ୍ୱାର୍ଥପର ଭାବେ ସେବା କରିପାରନ୍ତି। ଏ ସରକାରୀ ସାହାଯ୍ୟ ତାଙ୍କ ପାଇଁ ନିହାତି ଦରକାର। ଯେତେବେଳେ ମୁଖ୍ୟମନ୍ତ୍ରୀ ବ୍ୟକ୍ତି ଜଣଙ୍କୁ ପ୍ରଶଂସା କରୁଛନ୍ତି, ଇଏ ବ୍ୟକ୍ତି ଜଣଙ୍କ କାମକୁ ପ୍ରଶଂସା କରୁଛନ୍ତି, ତେଣୁ ତାଙ୍କୁ କିଭଳି ସରକାରୀ ସହାୟତା ମିଳିଲେ ସିଏ ଆଉ କିଛି ଜଣେ ଦୁଇ ଜଣ ପାଖରେ ରଖି ଅଧିକରୁ ଅଧିକ ଯେଉଁମାନେ ଅସହାୟ ରୋଗୀ ଆସୁଛନ୍ତି ତାଙ୍କୁ ସାହାଯ୍ୟ କରିପାରିବେ। ବିଜୟଲକ୍ଷ୍ମୀ, ଆପଣ ଯଦି କଟକ ଏସ୍ସିବି ମେଡ଼ିକାଲ ବୁଲିବେ ଏବଂ କଟକ ଆଚାର୍ଯ୍ୟ କ୍ୟାନ୍ସର ପ୍ରତିଷ୍ଠାନ ବୁଲିବେ, ଏଭଳି ଅନେକ ରୋଗୀ ସବୁଦିନ ଆସନ୍ତି ଯାହାଙ୍କର କେହି ନଥାନ୍ତି, ଅର୍ଥାତ୍ ତାଙ୍କ ପାଖରେ ଗୋଟିଏ ଲୋକ ରହିବା ମଧ୍ୟ ନିହାତି ଦରକାର। ହେଲେ ଏସବୁ ଭିତରେ ଯଦି ଅଭିମନ୍ୟୁଙ୍କ ଭଳି ଯେଉଁମାନେ ସମାଜସେବୀ ରହିଛନ୍ତି, ଯଦି ସେମାନଙ୍କୁ ସରକାରୀ ସ୍ତରରେ ସହାୟତା ମିଳନ୍ତା, ତେବେ ସେମାନେ ଯେଉଁ ନିସ୍ୱାର୍ଥପର ସେବା କରୁଛନ୍ତି ସେମାନଙ୍କ ଉତ୍ସାହ ଆହୁରି ଦ୍ୱିଗୁଣିତ ହୁଅନ୍ତା ଏବଂ ସେମାନେ ଅଧିକରୁ ଅଧିକ ଲୋକଙ୍କ ପାଖରେ ତାଙ୍କର ନିସ୍ୱାର୍ଥପର ସେବାକୁ ପହଞ୍ଚାଇ ପାରନ୍ତେ। ହେଲେ ବର୍ତ୍ତମାନ ସମୟରେ ବାହାର ଲୋକ, ରାଜ୍ୟ ବାହାର ଲୋକ ଟ୍ୱିଟ୍ କରିବେ, ଅଭିମନ୍ୟୁକୁ ପ୍ରଶଂସା କରିବେ, ବହୁ ନାମୀ ଦାମୀ ଲୋକ ଅଭିମନ୍ୟୁକୁ ପ୍ରଶଂସା କରିବେ, ଏସବୁର କିଛି ମୂଲ୍ୟ ନଥାଏ। ଇଏ ଟ୍ୱିଟ୍ ଏବଂ ଟ୍ୱିଟ୍ କରି ପ୍ରଶଂସା କରି ଇଏ କେବଳ ତାଙ୍କର ଉତ୍ସାହକୁ ଦ୍ୱିଗୁଣିତ କରିପାରେ। ହେଲେ ବର୍ତ୍ତମାନ ସମୟରେ ଅଭିମନ୍ୟୁଙ୍କର ଯାହା ଆବଶ୍ୟକତା ଅଛି ସେ ଆବଶ୍ୟକତାକୁ ବୁଝିବାକୁ ପଡ଼ିବ। ଯେତେବେଳେ ଦୁଇ ଦୁଇ ଜଣ ଇଣ୍ଟରନ୍ୟାସନାଲ କ୍ରିକେଟର ଅଭିମନ୍ୟୁକୁ ଟ୍ୱିଟ୍ କରି ପ୍ରଶଂସା କରିସାରିଲେଣି, ମୁଖ୍ୟମନ୍ତ୍ରୀ ମଧ୍ୟ ଚାରିଥର ଅଭିମନ୍ୟୁକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି, ବର୍ତ୍ତମାନ ସମୟରେ ଉଦ୍ୟମ ହେବା ଦରକାର କି ଅଭିମନ୍ୟୁଙ୍କ ପାଖରେ ସରକାରୀ ସହାୟତା କେମିତି ପହଞ୍ଚିବ। ଯେତେବେଳେ ବିଭିନ୍ନ ସରକାରୀ ଯୋଜନା ବିଷୟରେ ମଧ୍ୟ ଲୋକ ଜାଣିପାରୁନାହାନ୍ତି, ମେଡ଼ିକାଲକୁ ଆସୁଛନ୍ତି, କେଉଁ ଜାଗାରେ ପରୀକ୍ଷା କରାଯିବ, କେଉଁ ଜାଗାରେ ଟେଷ୍ଟ କରାଯିବ, ଏସବୁ କିଛି ଜାଣିନଥାନ୍ତି। ତେଣୁ ଆଇଦର ଗୋଟିଏ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନ ଯଦି ଗୋଟେ ହେଲ୍ପ ଡେସ୍କ ମଧ୍ୟ କରାଯାଏ, ସେଇ ହେଲ୍ପ ଡେସ୍କର କାମ ମଧ୍ୟ ଅଭିମନ୍ୟୁଙ୍କ ଦାୟିତ୍ୱ ଦେବା ଦରକାର। କାହିଁକିନା ଯଦି ହେଲ୍ପ ଡେସ୍କର ଦାୟିତ୍ୱ ମଧ୍ୟ ଅଭିମନ୍ୟୁକୁ ଦିଆଯିବ, ଆମେ ଆଶା କରିପାରିବା କି ଯେଉଁ ଲୋକଟି ନିସ୍ୱାର୍ଥ ଭାବେ ସେବା କରୁଛି, ହେଲ୍ପ ଡେସ୍କକୁ ଆସୁଥିବା ପ୍ରତ୍ୟେକଟି ଲୋକ କିଭଳି ଠିକ୍ ଭାବେ ସେବା ପାଇବ, କିଭଳି ଠିକ୍ ଜାଗାରେ ଟେଷ୍ଟ କରିବ, କୌଣସି ଦଲାଲ ହାବୁଡ଼ରେ ପଡ଼ିବ ନାହିଁ, ଏସବୁ ଅଭିମନ୍ୟୁ କରିପାରିବେ।
ଗୋଟେ ଅସହାୟଙ୍କର ସେ ସାହାରା ପାଲଟିଛନ୍ତି।
ଏହା ବାଦ ସବୁଠୁ ବଡ଼ କାମ।
ଯେମିତି ଆପଣ କହୁଥିଲେ, ଯେଉଁଭଳି ଭାବରେ ସୌମ୍ୟ, କି ଯେତେବେଳେ ଯେଉଁମାନେ ଆସନ୍ତି ଏସ୍ସିବି ମେଡିକାଲକୁ ଏବଂ ଯେଉଁ ନିଃସହାୟ ଲୋକଟିଏ ଥାଏ ଯାହାର ସାହାଯ୍ୟ ଦରକାର ଥାଏ, ସେତେବେଳେ ସେ ପ୍ରଥମେ ଅଭିମନ୍ୟୁଙ୍କୁ ହିଁ ଖୋଜିଥାଏ ବା ଅଭିମନ୍ୟୁକୁ ଯଦି ଜାଣି ବି ନଥାଏ, ଅଭିମନ୍ୟୁ ଆଗେଇ ଆସନ୍ତି ତାଙ୍କୁ ସହାୟତା ଯୋଗାଇ ଦେବା ପାଇଁ। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।